ଆମେ ଆଜି ବହୁତ ଖୁସି, ଯେହେତୁ ଭଗବାନ ଆଜି 500 ବର୍ଷ ପରେ ତାଙ୍କର ନିଜର ଜନ୍ମସ୍ଥାନକୁ ଫେରି ଆସିଛନ୍ତି। ତେଣୁ ଆଜି ଓଡ଼ିଶାବାସୀ, ଭାରତବାସୀ ଏବଂ ସମସ୍ତ ରାମ ଭକ୍ତବାସୀ ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଜୟ ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ମନ୍ଦିର ଆଜି ବହୁତ ଖୁସି, ବହୁତ ଖୁସି। वो ସମ୍ବଲପୁର
खुशी का दिन है, आज बहुत खुशी का दिन है। ये दिन आने वाले कितना दिन से इंतजार।
ଦେଖିପାରୁଛନ୍ତି କିଭଳି ଭାବେ ଲୋକମାନେ ମଧ୍ୟ ଖୁସିର ସୀମା ନାହିଁ, ମାନେ ଗୋଟେ ଖୁସିର ମାହୋଲ ଖେଳି ଯାଇଛି ଲୋକମାନଙ୍କ ମଧ୍ୟରେ। ଆମେ ଆଉ କିଛି ଲୋକମାନଙ୍କ ପ୍ରତିକ୍ରିୟା ନେବା। ଭାଇ, ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଇଛି ଦୀର୍ଘ 500 ବର୍ଷ ପରେ, କେତେ ଏକ୍ସାଇଟେଡ ଅଛନ୍ତି ଆପଣ?
ବହୁତ ଖୁସି ମନ ଭିତରେ, ବହୁତ ଖୁସି ଅଛି ମନ ଭିତରେ। ଯାହା ହଉ, ରାମ ମନ୍ଦିର ଏତେ ଦୀର୍ଘ ବର୍ଷର ଅପେକ୍ଷା ପରେ ରାମ ମନ୍ଦିର ହଉଛି, ତେଣୁ ସମସ୍ତଙ୍କ ମଧ୍ୟରେ ଖୁସି ଅଛୁ ଆଉ ଏତିକି।
କଣ କହିବେ, ଆଜିର ଦିନ କେମିତି କଣ ସେଲିବ୍ରେସନ ଆଜି କରୁଛନ୍ତି ଆପଣ?
କିଛି ସେଲିବ୍ରେସନ ନାହିଁ, ସକାଳୁ ଆସୁଛୁ ରାମ ମନ୍ଦିର, ଏଠି ମୁଣ୍ଡିଆ ମାରି, ତାପରେ ଆମ ଘର ପାଖରେ ଯଜ୍ଞ ଅଛି, ଯଜ୍ଞରେ ବସିକି ନଗର ପରିକ୍ରମା କରିକି ଏତିକି ଭାବରେ ମନ୍ଦିର ବୁଲାବୁଲି କରି ଆଜି ସେଲିବ୍ରେଟ କରିବୁ ଆଉ ରାମଙ୍କ ଉପଲକ୍ଷେ ଆଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହିନ୍ଦୁ ରାଷ୍ଟ୍ର ହବ, ଭାରତରେ ହିନ୍ଦୁ ହିଁ ଚାଲିବ। ଜୟ ଶ୍ରୀରାମ। କେତେ ଏକ୍ସାଇଟେଡ ଅଛନ୍ତି ଆଜିର ଦିନ? ବହୁତ ଏକ୍ସାଇଟେଡ। ଦୀର୍ଘ 500 ବର୍ଷର ଆଜି ଅପେକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟାର ରାଜା ଶ୍ରୀ ରାମଙ୍କର ପ୍ରତ୍ୟାବର୍ତ୍ତନ ଘଟିଛି। ଜୟ ଶ୍ରୀରାମ। ଆଜିର ଦିନ କେମିତି କଣ ସେଲିବ୍ରେସନ କରିବେ ଆପଣ ଭାବିଛନ୍ତି?
ସେଲିବ୍ରେସନ ଆପଣ ଦେଖିପାରୁଥିବେ କେମିତି ଚାଲିଛି ପୁରା ଟୋଟାଲ ଓଡ଼ିଶାରେ, କ'ଣ ଟୋଟାଲ ଭାରତ ବର୍ଷରେ, ଅଯୋଧ୍ୟାଠୁ ଆରମ୍ଭ କରି ଭାରତ ବର୍ଷରେ ସବୁଠି ବହୁତ ଜୋରରେ ପୁରା ଚାଲିଛି। ସମସ୍ତେ ବହୁତ ଖୁସି ଅଛନ୍ତି। ମାନେ ସ୍ୱୟଂ ଭାରତ ବର୍ଷର ଯିଏ ରାଜା, ଅଯୋଧ୍ୟାର ରାଜା, ସିଏ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି। 500 ବର୍ଷ ପରେ ଆଜି ଅନ୍ତ ଘଟିଛି। ବୋଲ ଜୟ ଶ୍ରୀରାମ।